ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ବୃତ୍ତର ବ୍ୟାସ ବିଷୟରେ ବି ଆଜି ଆଲୋଚନା କରିବା, ବ୍ୟାସାର୍ଦ୍ଧ। ତାପରେ ଆମେ କାଲି ପରିଧି ବିଷୟରେ ବେଶୀ ଆଲୋଚନା କରିଥିଲେ। ପରିଧି ହେଲା ଗୋଟେ ବୃତ୍ତାକୃତି ବିଶିଷ୍ଟ କ୍ଷେତ୍ରର ଧାରର ଦୈର୍ଘ୍ୟକୁ କହନ୍ତି, ତା ଧାର ଦୈର୍ଘ୍ୟ ବା ପରିସୀମାକୁ କହନ୍ତି ପରିଧି। ଏଇଟା ଗୋଟେ ବୃତ୍ତାକାର କ୍ଷେତ୍ର ଦେଖ, ୟାର ଏଇ ଯେଉଁ ଧାରରେ ମୁଁ ମାପିଦେଲି, ଏଇଟା ଏଇଭଳି ଧାରଟା ତୁମକୁ ଦେଇଥିଲି ମଧ୍ୟ ମାପିବା ପାଇଁ, ଏଇଟା ହେଲା ପରିଧି। ତାପରେ ଏଇଠି ଦେଖିବ ଗୋଟେ, ତୁମେ ଯେତେବେଳେ ଅଙ୍କନ କରିଥିବ ଗୋଟେ ବିନ୍ଦୁ ଦେଇକି ବ୍ୟାସାର୍ଦ୍ଧ କରିଥିବ, ଏଇଟା ହେଲା ବ୍ୟାସାର୍ଦ୍ଧ। ଏଇଠୁ ଏତିକି ହେଲା ବ୍ୟାସାର୍ଦ୍ଧ, ଆଉ ଏଇଠୁ ଏପଟେ ଯେଉଁ ପରିଧି ଦୁଇ ପଟକୁ ଯେଉଁ ସ୍ପର୍ଶ କରୁଛି କେନ୍ଦ୍ରବିନ୍ଦୁ ଦେଇକି, ସେଇଟା ହେଲା ବ୍ୟାସ। ତା ବିଷୟରେ ମଧ୍ୟ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ସେ ବିଷୟରେ ଆଲୋଚନା କରିବା। ତାପରେ ଏଇ ଯେଉଁ ବୃତ୍ତର ଯେଉଁ ଆମେ ଯେଉଁ କାଟି ଦେଇକି ଯେଉଁ କାଗଜରେ, ରଙ୍ଗୀନ କାଗଜରେ କାଟିଥିଲେ, କାଟିକି ସୂତା ପକାଇକି ତାର ପରିଧି ସବୁ ବାହାର କରିଥିଲେ। ଯେତେବେଳେ ଆମେ ବାହାର କରିଥିଲେ ସୂତା ପକାଇକି, ଯେଉଁ ମାପଟା ସେଇଟା ପାଖାପାଖି ଆସିବ, ପୁରା ଆକ୍ଷରିକ ଆସିବ ନାହିଁ। ତା ପାଇଁ ଆମର ବିଭିନ୍ନ ଗାଣିତିକ ନିୟମ ସବୁ ରହିଛି, ଗାଣିତିକ ସବୁ ସୂତ୍ର ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଠି ସବୁ ସୂତା ପକାଇକି ମାପିଥିବା, ଏଭଳିଆ ତାର ପରିଧି ଏମିତି ସୂତା ପକାଇକି ମାପିଥିବ, ଏ ସେମିତି ମାପିଥିବ ସମସ୍ତେ। ତାପରେ କ'ଣ କରିବା ନା, ଏଇ ଯେଉଁ ବ୍ୟାସାର୍ଦ୍ଧ ଅଛି ଆମର, ଯେଉଁ କମ୍ପାସ ଯେଉଁଟା ନେଇଥିବା, କମ୍ପାସ ଯେତେବେଳେ ଆମେ ନେଲେ, ଏଠି ପେନସିଲ୍ ନେଇଯିବା, ଏଠି ପେନସିଲ୍ ପୂରେଇ ଦେବା। ପେନସିଲ୍ ଯେତେବେଳେ ପୂରେଇ ଦେବା, ଏଇ ଯେଉଁ ତାର ମୁନରୁ ଏଇ ଯେଉଁ ପେନସିଲ୍ ଦୈର୍ଘ୍ୟ, ଏଇଠି ଏତିକିରୁ ଏତିକି, ଏଇଠୁ ଏତିକି, ଏଇଟା ହେଲା ତାର କ'ଣ ବ୍ୟାସାର୍ଦ୍ଧ। ଆଉ ଏଇପଟକୁ ପୁରା ଆସିଗଲେ ତାର ଦୁଇ ଗୁଣ ହେଲା ବ୍ୟାସ। ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମେ ସେମିତି ବହୁତ ଗୁଡ଼ିଏ ବୃତ୍ତ ତିଆରି କରିବା। ଏଠି ମୁଁ ଦେଖେଇଛି, ସେ ଯେଉଁ ବୃତ୍ତରେ ଅଛି, ଧର ଗୋଟେ ପ୍ରଥମ ନମ୍ବର 1 ନମ୍ବର ବୃତ୍ତ, ତାର ବ୍ୟାସାର୍ଦ୍ଧ 3.3 ଆମେ ସ୍କେଲରେ ନେବା, ତାହେଲେ ବ୍ୟାସ ତାର ଦୁଇ ଗୁଣ 6 ଆମେ ନେଇଯିବା 6.6। ତାହେଲେ ତାର ପରିଧି ବାହାରିବ ଆମର, ଏଇ ଯେଉଁ ଚାରିପଟଟାକୁ ମାପିଦେଲେ ବାହାରିବ କେତେ ନା 20.72। ତାପରେ ପରିଧି ବା ଅନୁପାତ ବ୍ୟାସ ବା ପରିଧି ବାଇ ବ୍ୟାସ 20.72 ବାଇ 6.6 ହେଲା 3.14 ପାଖାପାଖି। ତାପରେ ଏଠି କ'ଣ କରିବା? ଏଠି ବ୍ୟାସରେ ହରିଲେ ଏଠି ବ୍ୟାସାର୍ଦ୍ଧରେ ହରିବା। 20.72 ବାଇ 3.3 ହେଲା 2 ଇଣ୍ଟୁ 3.14, ୟାର ଦୁଇ ଗୁଣ। ସେଇଭଳିଆ ଆଉ ଗୋଟେ ବୃତ୍ତ ଧର ନେବା, ତାର ବ୍ୟାସାର୍ଦ୍ଧ ନେବା 3.5, ବ୍ୟାସ ହେବ 7.0, ତାହେଲେ ପରିଧି ହେବ 20.0। ତାହେଲେ ପରିଧି କେତେ ହେଇଛି ଏଠି ଆମର? ପରିଧି 20.0 ବା 22 ସେଣ୍ଟିମିଟର, 22.0 ବା 22 centimetre by 7 centimetre ହେଲା କେତେ ନା 3.14 ପାଖାପାଖି। ବ୍ୟାସାର୍ଦ୍ଧର ଯେଉଁ ଅଛି ଆମେ ତା ଦେହରେ ଯଦି ହରିବା, 22.22 centimetre by 3.5 centimetre ହେଲା କେତେ ନା 2 ଇଣ୍ଟୁ ଏ ଯେଉଁ ବ୍ୟାସର ଆମେ ବାହାରିଥିଲା 2 ଇଣ୍ଟୁ 3.14। ସେଇଭଳିଆ 3 ନମ୍ବର ଯେଉଁ ନେଇଥିବା ଆମେ ବୃତ୍ତ, ତାର ଧର ବ୍ୟାସାର୍ଦ୍ଧ ହେଇଛି 5 ସେଣ୍ଟିମିଟର, ବ୍ୟାସ ହେବ 10 ସେଣ୍ଟିମିଟର, ପରିଧି ହେଲା 31.4 ସେଣ୍ଟିମିଟର, ପରିଧି ହେଲା 31.4 ବାଇ 10 ସେଣ୍ଟିମିଟର, ତାହେଲେ 3.14 ପାଖାପାଖି। ତାକୁ ସେଇଟାକୁ ଯଦି ଆମେ ପରିଧିଟାକୁ 31.6କୁ ଏଇ ଯେଉଁ ବ୍ୟାସାର୍ଦ୍ଧରେ ହରିବା 5.0, ମାନେ ଏଇ ଯେଉଁ ବ୍ୟାସରେ ଆମର ବାହାରିଥିଲା 3.14, 2 ଇଣ୍ଟୁ 3.14। ସେଇଭଳିଆ 4 ନମ୍ବରରେ ଆମେ ଯଦି ନେବା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ବ୍ୟାସ ହେବ 14 ସେଣ୍ଟିମିଟର, ତାହେଲେ ପରିଧି ହେଲା 44 ସେଣ୍ଟିମିଟର। ସେଇ 44 ସେଣ୍ଟିମିଟରରେ 14 ସେଣ୍ଟିମିଟର ହରିଲେ ହେଲା କେତେ ନା 3.14 ପାଖାପାଖି। ତାପରେ 44 centimetre by 7 centimetre ଯେଉଁ ଆମର ଅଛି ବ୍ୟାସାର୍ଦ୍ଧ, ତାକୁ ହରିଲେ ଏଇ ଯେଉଁ ବ୍ୟାସରେ ଆମର ଯାହା ବାହାରିଥିଲା ତାର ଦୁଇ ଗୁଣ 2 ଇଣ୍ଟୁ 3.14। ଯଦି ଆମେ 5 ନମ୍ବର ଯେଉଁ ବୃତ୍ତ ନେବା, ତାର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ନେଇଯିବା, ତୁମର ସ୍କେଲ୍ ଅଛି, ତାହେଲେ ବ୍ୟାସ ହେବ 30 ସେଣ୍ଟିମିଟର, ତାହେଲେ ପରିଧି କେତେ ହେଲା ନା 94 ସେଣ୍ଟିମିଟର। 94 ସେଣ୍ଟିମିଟର ବାଇ 30 ସେଣ୍ଟିମିଟର ହେଲା କେତେ ନା 3.13, 3.13 ସେଇ ପାଖାପାଖି ବା 94 ସେଣ୍ଟିମିଟର ବାଇ ବ୍ୟାସାର୍ଦ୍ଧ ହେଲା 15 ସେଣ୍ଟିମିଟର ସମାନ ବ୍ୟାସର ଦୁଇ ଗୁଣ 2 ଇଣ୍ଟୁ ଏଇ ଯେଉଁ 3.13। ଏଠି ଆମେ ଦେଖିଲେ ପ୍ରାୟ ବୃତ୍ତର ବ୍ୟାସ ହେଲା ଏହାର ବ୍ୟାସାର୍ଦ୍ଧର ଦୁଇ ଗୁଣ। କେତେ ଗୁଣ? ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର ଦୁଇ ଗୁଣ। ସେଭଳି ବୃତ୍ତର ପରିଧି ଏହାର ବ୍ୟାସରେ ସବୁ ଦେଖ 3.14, 3.14, 3.14, 3.14, 3.13। ତାହେଲେ ବୃତ୍ତର ପରିଧି ଏହାର ବ୍ୟାସର 3 ଗୁଣରୁ ଅଧିକ ଅଟେ, ତାର 3 ଗୁଣ ତାଠାରୁ ଅଧିକ ଅଟେ। ସେମିତି ଯଦି ଆମେ ପରିଧିକୁ ସି ବୋଲି ଆମେ ସିମ୍ବଲରେ ନେବା, ବ୍ୟାସକୁ ଡି ନେବା ଆଉ ବ୍ୟାସାର୍ଦ୍ଧକୁ ଆର୍ ନେବା, ତାହେଲେ ସି ବାଇ ଡି ବା ପରିଧି ବାଇ ବ୍ୟାସ ସମାନ କେତେ ନା?
ନା ପାଏ। ପାଏ ଚିହ୍ନଟା ଦେଖ, ପାଏ ଏଇଟା ହେଲା ଗ୍ରୀକ୍ର ଗୋଟେ ଶବ୍ଦ, ଗ୍ରୀକ୍ର ଏଇଟା ଗୋଟେ ଶବ୍ଦ, ଏଇଟା ଆମର ଗ୍ରୀକ୍ ଭାଷାରୁ ଗୋଟେ ଆସିଛି ପାଏ। ସି ହେଲା କେତେ? ସି ହେଲା ଆମର ପରିଧି, ପରିଧି ହେଲା ପାଏ ଡି, ଡି ହେଲା ଆମର ବ୍ୟାସ, ମାନେ ପାଏ ଗୁଣନ ବ୍ୟାସ। କିମ୍ବା ସି କ'ଣ ହେବ? 2 ପାଏ ଆର୍, ବା ପରିଧି ସମାନ ଏ ଯେଉଁ 2 ଗୁଣନ ପାଏ ଗୁଣନ ଆର୍, ଆର୍ ହେଲା ବ୍ୟାସାର୍ଦ୍ଧ, ସେ ଡି ଯେହେତୁ 2 ଆର୍। ଏସବୁ ବିଷୟରେ ଆମେ ଦେଖିବା, ଆମ ଟେବୁଲ ବି ଅଛି, ତାକୁ ଆଲୋଚନା କରିବା। ତାପରେ ଆଉ ଟିକେ ଆମେ ଅଧିକା ଅଭ୍ୟାସ କରିବା। ଆଗ ଏତିକି ଟିକେ ଆଲୋଚନା କରିବା। ବୃତ୍ତର ବ୍ୟାସ ହେଲା ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ। ବୃତ୍ତର ପରିଧିଟା ବ୍ୟାସର କେତେ ଗୁଣ? 3 ଗୁଣରୁ ଅଧିକ। କେତେ ଗୁଣରୁ ଅଧିକ? 3 ଗୁଣରୁ ଅଧିକ। ସେଇଭଳିଆ ପରିଧି ବାଇ ବ୍ୟାସ କେତେ ହେଲା? ପାଏ। ପାଏ ହେଲା ଗୋଟେ ଗ୍ରୀକ୍ ଶବ୍ଦ। ଏଠି ପାଏର ମୂଲ୍ୟ ବିଷୟରେ ଆମେ ଆଲୋଚନା କରିବା। ପାଏ ହେଲା ଗୋଟେ ଗ୍ରୀକ୍ ଶବ୍ଦ, ତାର ମୂଲ୍ୟ ହେଲା 22 ବିଭକ୍ତ 7 ବା 3.14 ପାଖାପାଖି। ଆମର ଗଣିତଜ୍ଞ ଲାମ୍ବର୍ଟ, କେତେ ଜାଗାରେ ଲାମ୍ବର୍ଟ ବି ଲେଖା ହେଇଥାଏ। ଲାମ୍ବର୍ଟ ପାଏ ଏକ, ଏଇଟା ପାଏ ବୋଲି କହନ୍ତି, ପାଇ, ପାଏ ଏକ ଅପରିମେୟ ସଂଖ୍ୟା, ପାଏ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ। ତାହେଲେ ପାଏ ଏକ ଅପରିମେୟ ସଂଖ୍ୟା ବୋଲି କିଏ ପ୍ରମାଣ କରିଥିଲେ? ନା ଗଣିତଜ୍ଞ ଲାମ୍ବର୍ଟ ସେ କରିଥିଲେ। ପାଏ ଏକ ଅପରିମେୟ ସଂଖ୍ୟା, ଆମ ପରୀକ୍ଷାରେ ସବୁବେଳେ ଆସେ। ସେ ପାଏ ଏକ ଅପରିମେୟ ସଂଖ୍ୟା ବୋଲି ଗଣିତଜ୍ଞ ଲାମ୍ବର୍ଟ ବା କେଉଁଠି କେଉଁଠି ଲାମ୍ବର୍ଟି ଲେଖା ହେଇଥାଏ, ସେ ପ୍ରମାଣ କରିଥିଲେ। ଆମର ତାପରେ ଆଉ ଗୋଟେ ଟେବୁଲ୍ ଅଛି, ସେଇଟା ତୁମକୁ ଦେଇଛି, କରିଲେ ଅଭ୍ୟାସ କରିବ, ସେଇଥିରୁ ମଧ୍ୟ ଆମର ପରୀକ୍ଷାରେ ଆସେ, ସେ ବିଷୟରେ ପରେ ଆଲୋଚନା କରିବା। ତାପରେ ଏସବୁ ନେଇକି ଯେଉଁ ଆମର ସି ବାଇ ଡି ବା ପରିଧି ବାଇ ବ୍ୟାସ ହେଲା ପାଏ, କି ପରିଧି ହେଲା ପାଏ ଡି ବ୍ୟାସ, ପାଏ ଇଣ୍ଟୁ ବ୍ୟାସ, ଆଉ ପରିଧି ହେଲା 2 ପାଇ ଆର୍, ଆକୁ ନେଇକି ଆମର ବିଭିନ୍ନ ଗଣିତ ଅଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଧନ୍ୟବାଦ।